ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ମୁଁ ଆରମ୍ଭ କରୁଛି ଆଜି ଜଗନ୍ନାଥଙ୍କ ଦର୍ଶନରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ବୋଲି। ସକାଳୁ ସକାଳୁ ଗ୍ରୀନ୍ ଟି ପିଇ ପିଇ ମୁଁ ଆଜି ଗୋଟେ କଥା ଭାବୁଥିଲି। ଏ ପରିବା ରେଟ୍ କେତେ ହେଲାଣି? ପୋଟଳ 80କୁ ଭେଣ୍ଡି 80, ମୁଁ ଖାଇବି କ'ଣ କାକୁଡ଼ି କଷି? ଏଇସବୁ ଭାବି ସ୍ୱାମୀଙ୍କୁ କହିଲି, ହେଇଠି ଶୁଣୁଛ, ଆଜି ଟିକେ କ'ଣ ଅବଢ଼ା ଆଣିଲେ ହଅନ୍ତାନି? ରୋଷେଇ କରିବାକୁ ଜମାରୁ ବି ଇଚ୍ଛା ହଉନି। ମୋ କଥା ଶୁଣି ସ୍ୱାମୀ କହିଲେ,
ହଉଲୋ ମୋ ସୁକୁମାରୀ, ମୁଁ ଯାଉଛି ଅବଢ଼ା ଆଣି।
ଏତିକିରେ ତ ମୋ ମନ ପୁରା ଖୁସି। ଆଉ ଅବଢ଼ାରେ ଥିଲା ଭାତ, ଡାଲି, କାନିକା, ଦହି ବୁନ୍ଦି, କ୍ଷୀରି, ଘାଣ୍ଟ। ଓହୋ, ଜଗନ୍ନାଥଙ୍କୁ ଡାକି ମୁଁ ପ୍ରସାଦ ସେବନ କଲି। ଓହୋ, ମନ, ଆତ୍ମା, ପ୍ରାଣ ସବୁ ପୁରା ଧନ୍ୟମୟ ହେଇଗଲା। ୟାଠାରୁ ସୁସ୍ୱାଦୁ ଖାଦ୍ୟ କ'ଣ ଆଉ ଜଗତେ ଅଛି? ଆମେ ଖାଇକିନା ଟିକେ ମାର୍କେଟ ଆଡ଼େ ବାହାରି ଗଲୁ ବୁଲିବା ପାଇଁ। ହେଲେ ମୁଁ ତ ହେଉଛି ଖାଉଟିଆ ମଣିଷ, ସେଥିପାଇଁ ସ୍ୱାମୀ ମୋ ମନ କଥା ବୁଝି ମୋ ପାଇଁ ଟିକେ ଆଳୁ ଚିପ୍ସ ଆଣିଦେଲେ। ହେଲେ କ'ଣ ମୋ ମନ ବୁଝିଲା? ତାପରେ ବୁଝେଇବା ପାଇଁ ମୋମୋ ଆଣିକି ଦେଲେ। ମୋମୋକୁ ମୁଁ ପୁରା ଗବ ଗବ କରି ଗେମ୍ଫି ଦେଲି। ହେଲେ ଆପଣମାନେ ଭାବୁଛନ୍ତି କି ଛୁଆକୁ ନ ଦେଇକି ମା ଖାଇଯାଉଛି? ଆଜ୍ଞା, ସେ କଥା ନୁହଁ। ବର୍ଷା ପାଗ ତ, ବାହାର ଜିନିଷ ଟିକେ ଛୁଆଟାକୁ ମୁଁ ଦଉନି। ହେଇଲୋ, ବର୍ଷା ନା ଧରୁ ଧରୁ ପୁରା କଳା ବାଦଳିଆଟିଏ ଆମ ଆଡ଼କୁ ମାଡ଼ି ଆସିଲା।
ମୁଁ କହିଦଉଛି, ରହ।
ଓହୋ, ଏଇଖିଣା ତ ପୁରା ଗାଦୁଲୁ ଗାଦୁଲୁ ଗାଳି ଦବ ଆଉ। ଆଜ୍ଞା, ଗାଳି ଦବ କ'ଣ, ହେଇ ଦେଲା। ଓହୋ, ଏ ବର୍ଷା ସେ ଯାହା ହଉ, ଆମେ ଧୀରେ ଧୀରେ ଘରକୁ ଫେରି ଆସିଲୁ। ଆସିଲା ବାଟରେ ଠାକୁରଙ୍କ ଦର୍ଶନ ନେଇ ଆଜି ଭେଷ ଟିକେ ଦେଖି ଘରକୁ ଆସିଲୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।